ଏଇ ଭିଡ଼ିଓଟା କେବଳ ସେଇମାନଙ୍କ ପାଇଁ କରିଛି, ଯେଉଁମାନେ ଖରାପ ଖରାପ କମେଣ୍ଟ ଲେଖି ଆସୁଛନ୍ତି।
ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତ ଦର୍ଶକ ବନ୍ଧୁ ଭଲରେ ଥିବେ। 2 ଦିନ ପୂର୍ବରୁ ଯେଉଁ ଉଦିତ ଭାଇଙ୍କୁ ନେଇକି ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରେ ବହୁତ ଖରାପ ଖରାପ କମେଣ୍ଟ ଆସିଛି। ସେଇକି ନେଇକି ଆଉ ଗୋଟେ ଆଜି ନୂଆ ଭିଡ଼ିଓ କରୁଛି। ତ ସେଇ ପୁରୁଣା ପୂର୍ବ ଭିଡ଼ିଓରେ ଯାଇକି ମୋ କମେଣ୍ଟ ସବୁ ଦେଖିପାରିବେ। ଏମିତି କମେଣ୍ଟ କରିବା କଥା ନୁହେଁ, କାହିଁକି ନା ଆମେ ସବୁ ଯେଉଁ ୟୁଟ୍ୟୁବ୍ ଖୋଲିଛେ, ଆମର ଦର୍ଶକ ବନ୍ଧୁ ଖାଲି ଆମର ଯେଉଁ ବାହାର ଦର୍ଶକ ବନ୍ଧୁ ନୁହେଁ ମ, ଆମ ଫ୍ୟାମିଲି ମେମ୍ବର ବି ଦେଖୁଛନ୍ତି, ଆମ ଭାଇ ଭଉଣୀ ସମସ୍ତେ ଦେଖୁଛନ୍ତି। ସେମାନେ କ'ଣ ଭାବିବେ? ଆମର ଯେଉଁ କମେଣ୍ଟ ଦେଖିକି ସେମାନେ କ'ଣ ଭାବିବେ, କ'ଣ କହିବେ ଆମକୁ? ତ ଏଇ ଜିନିଷଟା ଜମା ଭଲ ଲାଗୁନି। ଦର୍ଶକ ବନ୍ଧୁ, ଦେଖିବାକୁ ଯଦି ଭଲ ଲାଗୁନି, ତାହେଲେ ଜମା ଆମ ଚ୍ୟାନେଲ୍ ଦେଖନ୍ତୁ ନାହିଁ, ଆମ ବ୍ଲଗ୍ ଦେଖନ୍ତୁ ନାହିଁ, ଆଉ ଏମିତି ସବୁ କମେଣ୍ଟ ଜମା ଲେଖନ୍ତୁ ନାହିଁ। ଗୋଟେ କାମ କର, ଯଦି କମେଣ୍ଟଟା ଲେଖିଲ, ତା ସାଙ୍ଗରେ ଯଦି ଆଡ୍ରେସଟା ଲେଖିଥାନ୍ତ, ମୋତେ ବହୁତ ଭଲ ଲାଗିଥାନ୍ତା। ମୁଁ ଖରାପ ତ ଭାଷା ତ ଖରାପ କରିପାରିବିନି, ତୁମକୁ ଗାଳି ବି ଦେଇପାରିବିନି, କାହିଁକି ନା ମୋ ଶଳା ମୁଁ ବି ଭାଷା ଶିଖିଛି, କିନ୍ତୁ ମୁଁ କହିବିନି, କାହିଁକି ନା ତମର ସେନା ଲାଜ ଲଜ୍ଜା, ତମେ ସବୁ ଶଳା, ତୁମକୁ ବେଶୀ ଦିନ ନୁହେଁ, କୁକୁର ମୁହଁରେ ମୁତିବ ଶଳା। ତମ ମୁହଁରେ ଶଳା କୁକୁର ମୁତିବ। ତୁ ଭାଷା ୟୁଜ୍ କରୁଛ, ଆମେ ତୁମକୁ ଗାଳି ଦେବୁନି, ଆମେ ତୁମକୁ ଖରାପ ଭାଷା ବି କହିବୁନି, କିନ୍ତୁ କୁକୁର ଅଛି ତୁମକୁ ତୁମ ମୁହଁର ଯେଉଁ ଅଳିଆ ସବୁ ସଫା କରିବ, ବୁଝିଲ? ତମ ଯେଉଁ ଗନ୍ଦେଗି ଭାଷା ସବୁ ବାହାରୁଛି, ସେଇଗାକୁ ଧୁଆଇବ। ତମେ ଯେଉଁ ଭାଷାଟା ୟୁଜ୍ କରିଛ, ତମେ ଯେଉଁ ଭାଷାଟା ୟୁଜ୍ କରିଛ, ତମେ ଯେଉଁ ଭାଷାଟା ୟୁଜ୍ କରିଛ, ରାତିରେ ତମ ମା ଭଉଣୀକୁ ଲୁଗା ଟେକି ଦେଖିବ ହେଲା। ଚାଲତେ ଚାଲତେ ତା ରାସ୍ତାରେ ଗଳି ପଡ଼ିଥିଲୁ ନା ହସ୍ପିଟାଲ ଯାଇକି ତୋ ମା ଜନ୍ମ କରିଥିଲା ବେ? ତୋ ଔକାତ ଅଛି ମା ଭଉଣୀମାନଙ୍କୁ ଏମିତି କହିବା? ତ ତୋତେ ତୋ ମୁହଁରୁ ଜିଭଟା ଉଲଟିଲା କେମିତି ବେ? ତୋ ଜିଭଟା ଉଲଟିଲା କେମିତି? ସେଇ ମା ତୋତେ, ମୋ ଭଳିଆ ମା ତୋତେ ଜନ୍ମ କରିଥିଲା। ଆଜି ଯେଉଁ ମାଆକୁ ଅସମ୍ମାନ କରୁଛୁ, ମା ଯେଉଁ ଭାଷାଟା ୟୁଜ୍ କରିଛୁ, ଲାଜ ଲଜ୍ଜା ରହିବା କଥା, ଲାଜ ଲଜ୍ଜା ରହିବା କଥା, ବୁଝିଲୁ? ଓ କାଟି ଶଳା, ବେଧ ଶଳା, ରାଣ୍ଡୁଆ ଶଳା, ମୁଁ ତତେ କହୁଛି। ହଁ, ସେଇ ତତେ କହୁଛି। ତୁ ଯେଉଁ କମେଣ୍ଟଟା ଲେଖିଛୁ, ସେଇ ତତେ କହୁଛି। ତୋ ନାଁ ମୁଁ ଧରୁନି, କାହିଁକି ଜାଣିଛୁ? ତୁ ନିଜେ ଜାଣିଛୁ। କମେଣ୍ଟଟା ଯେଉଁ ଲେଖିଛୁ, ତୋ ନାଁ ଆଉ ଧରିତେ ପଡ଼ୁନାହିଁ। ଦର୍ଶକ ବନ୍ଧୁ, ମୁଁ ସେଇ ଯେଉଁ ଖରାପ କମେଣ୍ଟ ଦେଇଛି, ତାରି ପାଇଁ ଏ ଭିଡ଼ିଓଟା କରୁଛି। ମୋତେ ଜମା ଭଲ ଲାଗୁନି। ଆଉ ହଁ, ଆମ ଭିଡ଼ିଓକୁ ଯଦି ବି ଦେଖୁଛୁ, କମେଣ୍ଟ ଜମା ଲେଖିବୁନି, କାହିଁକି ନା ତୋ କାଳି ସରିଯାଇପାରେ। ଦର୍ଶକ ବନ୍ଧୁମାନଙ୍କ ପାଖରୁ ମୁଁ ଆଶା କରିବି, ଯଦି ଆମ ଭିଡ଼ିଓ ଭଲ ଲାଗୁନାହିଁ, ପ୍ଲିଜ୍ ପ୍ଲିଜ୍ ଏମିତି ସବୁ କମେଣ୍ଟ ନ ଲେଖିକି ବରଂ ଆମ ଚ୍ୟାନେଲ୍ ହିଁ ଖୋଲନ୍ତୁ ନାହିଁ, କିନ୍ତୁ ଏମିତି ସବୁ ଲେଖନ୍ତୁନି, ଆମକୁ ଜମା ଭଲ ଲାଗୁନି। ଆଉ ଅବଶ୍ୟ ମୁଁ ସେଇଟା କିଛି ମାଇଣ୍ଡ କରୁନି, କିନ୍ତୁ ଯେଉଁ ଆମର ଦର୍ଶକ ବନ୍ଧୁ ହିସାବରେ ମୋ ଭାଇ ଭଉଣୀମାନେ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ଯେଉଁ ଫୋନ୍ କରିବେ, ମୁଁ କି ଉତ୍ତରଟା ଦେବି? ଏଇଟା କେବଳ ମୋ ମାଇଣ୍ଡରେ ଚାଲିଛି, ନହେଲେ ଆଜିର ଭିଡ଼ିଓରେ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।